ମାଟ୍ରିକ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ଆଦିବାସୀ ଛାତ୍ର। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କୋହ୍ଲୋପାଟଣାରୁ ଆସିଛି ଏହି ଖବର। ପ୍ରଧାନ ଶିକ୍ଷକ ଫର୍ମ ଫିଲ୍ଅପ୍ ପାଇଁ ପଇସା ନେଲେ, ହେଲେ ଜାଣିଶୁଣି ସଞ୍ଜୟ ନାୟକଙ୍କ ଫର୍ମ ଫିଲ୍ଅପ୍ କରିନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପ୍ରଧାନ ଶିକ୍ଷକଙ୍କ ଏହି ଖାମଖିଆଲି ନୀତି ଯୋଗୁଁ ପରୀକ୍ଷା ପାଇଁ ପ୍ରସ୍ତୁତି କରିଥିବା ସଞ୍ଜୟଙ୍କ ଗୋଟିଏ ବର୍ଷ ବେକାର ଯାଇଛି। ଅନ୍ୟପଟେ ତମ ପୁଅ ଆସନ୍ତା ବର୍ଷ ପରୀକ୍ଷା ଦେବ କହି ପରିବାର ଲୋକଙ୍କ ମୁହଁ ପ୍ରଧାନ ଶିକ୍ଷକ ଚୁପ୍ କରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଛାତ୍ରଙ୍କ ଜାତିଗତ ପ୍ରମାଣପତ୍ର ଓ ଆଧାର କାର୍ଡରେ ତ୍ରୁଟି ଥିବାରୁ ଫର୍ମ ଫିଲ୍ଅପ୍ କରାଯାଇନଥିବା ସେ କହିଛନ୍ତି।
ମୋର ଆଡ଼ମିଟ୍ କାର୍ଡ଼ ନଥିବାରୁ ମୁଁ ପରୀକ୍ଷା ଦେଇପାରିଲିନି।
ତମେ କେମିତି ସ୍କୁଲ ଯାଉଥିଲ, କ'ଣ ହଉଥିଲ?
ମୁଁ ରେଗୁଲାର ସ୍କୁଲ ଯାଉଥିଲି। ମୁଁ ପରୀକ୍ଷା ପାଇଁ ଦିନ ରାତି ପରିଶ୍ରମ କରୁଥିଲି।
ଆଚ୍ଛା, କିନ୍ତୁ ବର୍ତ୍ତମାନ ତମେ ଆଡ଼ମିଟ୍ କାର୍ଡ଼ କାହିଁକି ଆସିଲାନି?
ମୁଁ ଆଜ୍ଞା ପରୀକ୍ଷା ଦେବା ପାଇଁ ମୋର ପଇସା ଦେଇଥିଲି। ସାରେ ଫର୍ମ ଫିଲ୍ଅପ୍ କରିନାହାନ୍ତି।
ଆଚ୍ଛା, ତାପରେ?
ସାରେ କହିଲେ ତୋର ଆସିନି, ତୋର ଫର୍ମ ଫିଲ୍ଅପ୍ ତୁ ପଇସା ଦେଇନୁ, ଆଉ ମୋତେ ଏମିତି ଏମିତି ସବୁ କହିଲେ। ସାରେ କହିଲେ ଯାହା ହେଇଛି ହେଇଛି, କାହାକୁ କହିବୁନି, ଆଉ ତୁ ଆର ବର୍ଷ ପରୀକ୍ଷା ଦେବୁ।